ହ୍ୟାଲୋ my YouTube family, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜିର ବ୍ଲଗ୍ଟା କରିବାର କାରଣ ହେଉଛି କି ଆଜି ସଣ୍ଡେ, ମାନେ ରବିବାର। ଆଜି ରବିବାର ମାନେ ଭାବୁଥିବେ ରବିବାରଟା କ'ଣ ଆଜି? ତ ରବିବାର ଆଜି ଯେଉଁ ଖୁଦୁରୁକୁଣୀ, ଫାଷ୍ଟ ଖୁଦୁରୁକୁଣୀ, ମାନେ ଝିଅମାନଙ୍କର ଆଜି ବହୁତ ଖୁସି। ମୋତେ ବହୁତ ଆଜି ଭଲ ଲାଗୁଛି। ମାନେ ବର୍ଷକେ ଥରେ ଯେଉଁ ଖୁଦୁରୁକୁଣୀଟା ପୂଜାଟା ଆସେ, ପାଞ୍ଚ ପାଳି ହୁଏ ଯେଉଁଟା ଷ୍ଟାର୍ଟ ହେଇଯାଇଛି ଆମର ଏଇ ପାଳିଠୁ, ଫାଷ୍ଟ ପାଳି ଆଜି। ତ କେମିତି ରହୁଛି ଆଜି ଦିନମାନ ସାରାଟା ପୂଜାଟା କେମିତି ରହୁଛି ଆଉ କେମିତି ରହୁଛି, ମୁଁ ଭିଡ଼ିଓଟା ଟୋଟାଲି ଆପଣମାନଙ୍କୁ ଦେଖିବି। ଦିନମାନ ସାରା କେମିତି କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
କାଟେ।
ଖୁଦୁରୁକୁଣୀ ପୂଜାଟା ହେଉଛି ଝିଅମାନଙ୍କ ପାଇଁ, ସେ ଟୋକାଟା କ'ଣ ପାଇଁ ଯାଉଛି? ସେ କ'ଣ ପାଇଁ ଯାଉଛି?
ମାଟି ଦେଇଦେ, ତା ଭିତରେ ମାଟି ଦେଇଦେ।
ପୁଅ ପିଲା ପୂଜା, ସେ ଭୁଲ ପଳେଇ ଝିଅ ପିଲା।
ଧୋଇଦେ, ଏଇ ସେ କାଂସାଟା ଧୋଇଦେ। ତା ଦେହରେ କହିଲି ପାଣି ପକେଇକି ଗୋଳେଇକି ଢାଳି ଦେବାକୁ। ଭାରି ଛେଦରି ପାଣିରେ। ହଁ, ତୁ ଅମଣିଷା ଭାଲୁ ଭଳିଆ ଚଢି ଚଢିଆ। ନାଲି ଫୁଲ ମୁଣ୍ଡରେ ଦେ।
ଲାଲି ଫୁଲ, ମୁଁ ଲାଲି ଫୁଲ ଆଣିବା।
ଫୁଲ ରଖୁ ଦିଟା।
ପତର ରଖିଲୁ ଦେଖ, ହଳଦୀ ପତ୍ର ସେଟା ଭୋଗ ତ ଇଏ କରିବୁନୁ, ଥୋଇବୁନୁ।
ଆଗେ ଭୋଗ ଦେଇକି ତାପରେ ଧୂପକାଠି ଦୀପ ନା।
ଇଲୋ। ଦେଖୁନା, ଏଇ ଗୁଳୁଗୁଳି ପକାଉଛି କ୍ୟାମେରା। ବଡ଼ା ପଣ୍ଡା।
ଦୀପ ଲିଭିଗଲା? ଏଇ ଦୀପ ଲିଭିଗଲା? ଆଉ କଣ ଲିଭିଲା? ନେତକୁ ଲଗେଇ ଦଉନୁ।
ଆମେ ଯାଉଛୁ ଘରକୁ, ପୂଜା ଚାଲିଛି। ଆଉ ଆସ ପିକ।
ଚାଲୁନ। ଓ ପିକେ ତାକୁ ଦେଖୁଛି। ବାଏ କରିଦେ, ବାଏ କରିଦେଲୁ ଭାଇକି, ବାଏ କରିଦେଲୁ।
ବାଏ।
ଚାଲ। ପଛରେ ଆସେ ତୁ ନବୁ।
ରହିଗଲା ଗୋଟେ ଜିନିଷ। କଣ କହିଲୁ?
ଓ ଭୋଗ।
ପିକ କଣ?
ୟେସ୍। ଆଉ ଘରେ ଚାଲ ଖାଇବୁ। ସେ ଅଇଁଠା ତ।
ଫ୍ରେଣ୍ଡ ମାନେ, ମୁଁ ଏବେ ପୂଜା ସାରିକି ପଳେଇ ଆସିଛି। ପୂଜା ସାରି ଏବେ ଖାଇବାକୁ ବସିଛି ମୁଁ, ମାନେ ପଖାଳ ଭାତ ବସିଛି ଖାଇବା ପାଇଁ। ତ ମୁଁ ତ ଆଗରୁ ବି କହିଛି, ମାନେ ମୁଁ ସର୍ଟ ଭିଡ଼ିଓରେ କହୁଛି, ମୁଁ ପଖାଳ ଭାତ ମୋର ଫେଭରେଟ୍ ବୋଲି। ବି ପଖାଳ ଭାତ ବି ଆଜି ବି ଖାଇବେ ସମସ୍ତେ, କାହିଁକିନା ଯେଉଁ ପୂଜା, ଯେଉଁ ଖୁଦୁରୁକୁଣୀ ପୂଜା କଲେ ଅଢ଼େଇ ମୁଠା ଯେଉଁ ଅଲଣା ପଖାଳ ଖାଇବେ, ତ ସେଇଟା ମୁଁ ଖାଇବି ଏବେ। ସରିଗଲା ଆମର ଅଢ଼େଇ ମୁଠା ପଖାଳ ଖାଇବା। ଏଥର ଲୁଣ ପକେଇ ମୁଁ ଖାଇବି। ତ ଚାଲନ୍ତୁ, ମୁଁ ଏବେ ଖାଇସାରିଲା ପରେ ତାପରେ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟା କରିବି। ଏବେ ମୁଁ ଖାଇସାରିକି ଯାଉଛି ରଙ୍ଗ ଲଗେଇବି। ରଙ୍ଗ ଲଗେଇ ସାରିଲା ପରେ ମୋର ଫୁଲହାର ବନେଇବି। ତ ଚାଲନ୍ତୁ ରଙ୍ଗ ଲଗେଇବା, ତାପରେ ଯାଇ ଫୁଲହାର ବନେଇବା। ମୁଁ ଗେଲୁର ଯେଉଁ ପୂଜାଟା ହେଉଛି, ସେଇଟା ତାର ସବୁ ରବିବାର ତାର ଏଇଟା ପୂଜାଟା ହୁଏ। ତ ଆଜି ତାର ରବି ପୂଜାଟା ହେଉଛି। ସବୁ ରବିବାର ହୁଏ, ଯେଉଁ ହୁଏ, ଯେଉଁ କ'ଣ ବର୍ଷକେ ଥରେ ତାର ଯେଉଁ ପୂଜାଟା ହୁଏ, ସେଇ ପୂଜାଟା ତାର ଏବେ ହେଉଛି। ତାପରେ ମୁଁ ଏବେ ଚାଲିଛି ତାର ପୂଜା ଚାଲିଛି ଛାଡ଼େ, ମୁଁ ଏବେ ଯାଉଛି ମୋର ହାରଟା ବନେଇଦେବି। ଯେତେ ଶୀଘ୍ର ହାରଟା ବନିଗଲେ, ଯେଉଁ ଚିତା ଅଛି ଚିତା ପକେଇବି, ବହୁତ କାମ ଅଛି ମୋର। ତ ଚାଲନ୍ତୁ ଯିବା, ହାରଟା ବନେଇଦେବା। ତାପରେ ଯଦି ହେଲା ମୁଁ ଧନର ଭିଡ଼ିଓଟା, ଯେଉଁ ଭିଡ଼ିଓ ସରି, ଧନର ଯେଉଁ ହେଉଛି ପୂଜା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା, ହାରଟା ବନେଇ ହାରଟା କରିଦେଇକି ହାରଟା କରିବି, ନହେଲେ ତ ଧନର ଯେଉଁ ପୂଜାଟା ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।
ଦି ହାତରେ ଶଙ୍ଖ ଆଗକୁ ବସ, ଆଗକୁ ଆସ, ସେଇଟା ନା ପାଇବ।
ଗୋଟେ ବାବାରେ କି ପବନରେ!
ତାପରେ ଏରିଆ।
କାହିଁ କାଟିବ? ଖାଲି ତ କାଟିଦେବ ଆଉ।
ସୂର୍ଯ୍ୟକୁ ଚାହିଁକି ଧୀରେ ଧୀରେ ଢାଳିବ, ଆସ୍ତେ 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 ଧୀରେ। ଓಂ ହେ ସୂର୍ଯ୍ୟ, ଧୀରେ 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 ଧୀରେ। ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ରାଶୁ ତେଜ ଜଗତପତେ ଅନୁକମ୍ପାୟ ଭକ୍ତାୟ ଗୃହାଣୟ ଧ୍ୟାୟି ନାରାୟଣ ନମସ୍ତୁଭ୍ୟଂ ସର୍ବ ପାପଂ କ୍ଷୟଂ କୁରୁ। ମହାଦେବ ବିଷ୍ଣୁ ଭଗବାନ ମାର୍କଣ୍ଡ ଭୈରାୟ ନମଃ। ତନ୍ମେ ପ୍ରଭାକର ପ୍ରଚୋଦୟାତ୍। ସୂର୍ଯ୍ୟ ନାରାୟଣାୟ ନମଃ।
ସେତିକି ପକାଇବା।
ରବିଚନ୍ଦ୍ର ବିଷ୍ଣୁ ସହସ୍ର ନାରାୟଣାଧିପତ ନମଃ। ଦେବାଧିଦେବ ବ୍ରହ୍ମଦେବ ପରମେଶ୍ୱର ମାର୍କଣ୍ଡ ଭୈରବାୟ ନମଃ। ଗଣେଶାୟ ନମଃ। ସୂର୍ଯ୍ୟ ନମଃ। ନମସ୍କାର କର। ଜବା କୁସୁମଂ ସଂକାଶେ ମହାଦେବୀ ଧନ୍ତାରୀ।
ଏବେ ଆମର ପୂଜା ଶେଷ ଶେଷ। ସାଲେ ଲାଇନ୍ ପଳେଇଲା କି? ଲାଇନ୍ ଯାଇନି। ଏବେ ଆମର ପୂଜା ଶେଷ। ମୁଁ ଏବେ ଯିବି ଫୁଲ କରିବି, ଫୁଲହାରଟା କରିଦେବି। ତାପରେ ଗାଧୁଆ ବେଳକୁ ମୁଁ ଚିତା ପକେଇଦେବି। ସରିଗଲା? ନାଇଁ, ସରିଗଲା ପରେ ରାତିକି ପୁଣି ଅଛି। ରାତିକି ଯିବା ଆଉ ରାତି ଦେଖିବା ଆଉ କ'ଣ ସବୁ ହେଉଛି। ଆଉ ଫାଇନାଲି ମୁଁ ଏବେ ବାହାରିଲି ଫୁଲହାର କରିବା। ଏତେ ସମୟ ହେଲାଣି, 12ଟା ହେଲାଣି, 12ଟା, ହଁ, 12ଟା ହେଲାଣି, 12ଟା ହେଲେ ମୁଁ ଏବେ ବାହାରିଛି ଫୁଲହାର କରିବା। ମାତ୍ର ଇଏ ହେଉଛି ଅରଖ ଫୁଲ ଏତିକି, ଆଉ ଇଏ ହେଉଛି ମୋର ଟଗର ଫୁଲ। ହେଇଗଲା, ମୋର ସରିଗଲା। ତ ମୁଁ ଏବେ ହାରଟା ସାରିଦେଲି, ଆଉ ଆପରେ ଯାଇ ଦେଖାହେବ, ଚିତା ପକେଇଲା ବେଳକୁ ଦେଖାହେବ। ମୁଁ ଚାଲିଲି ଏବେ ଚିତା ପକେଇବାକୁ।
ଆଉ ଚିତା ମୁଁ ପକେଇବି ପୁରା। ମୋତେ ଚିତା ବି ଏତେ ଭଲସେ ଆସେନି। ଯଦି ମୋର ଖରାପ ହେଲା ତ ମୋତେ କିଏ ଖରାପ କମେଣ୍ଟ କରିବେନି କି ଚିତାଟା ତୋର ଖରାପ ହେଇଛି ବୋଲି। ମୋର ଚିତା ମୁଁ ଆଗରୁ କହିଥିଲି, ମୋ ଚିତାଟା ହିଁ ଖରାପ ହେଲା। ମୋ ଚିତାଟା ଖରାପ ଅଛି ଆଉ ମୋତେ କିଏ ଖରାପ କମେଣ୍ଟ କରିବେନି। ବାସ୍, ଚାଲ ଦେଖିବା କେମିତି ମୁଁ ଚିତା ପକାଉଛି। ଚାଲନ୍ତୁ। ମୁଁ ବି ମାନେ ଚିତା କମ୍ପ୍ଲିଟ୍ ହେବାର ଅଛି, ତ କମ୍ପ୍ଲିଟ୍ ହେଇ ହିଁ ହେଇଗଲା ମୋର। ମୋର କମ୍ପ୍ଲିଟ୍ ହେଇଗଲା ମୋ ଚିତା। ଫ୍ରେଣ୍ଡ ମାନେ, ଆପଣମାନେ ଦେଖିଲେ କି ମୁଁ ଚିତା ପକାଉଥିଲି, ତ ଚିତାଟା କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ମୁଁ ଏବେ ଯାଉଛି, ସନ୍ଧ୍ୟା ଟୋଟାଲି ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି ଆଉ ଠାକୁର ଥାପିବି, ମାନେ ଠାକୁର ପିଢ଼ିରେ ରଖିବି ଯାଉଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ରଖୁଛି ଆଉ କେମିତି ସନ୍ଧ୍ୟା ଦେବା ତ ଜାଣିଥିବେ ଆପଣ। ଚାଲନ୍ତୁ।
କାଜି କହିଲା ଉଠିବେ।
କହିଛି ନା, ଯା ପଛେ ମୁଁ ଆସେ। ଗେଲୁ। ତ ମୁଁ ଏବେ ଯାଉଛି ମାନେ ପୂଜା ସଜାଇଛି ଠାକୁରଙ୍କୁ। ମୁଁ ସନ୍ଧ୍ୟା ଦେଇଥିଲି, ଆପଣମାନେ ଦେଖିଥିଲେ। ତ ମୁଁ ଏବେ ଯାଉଛି ବହି ବୋଲିବି, ଠାକୁରଙ୍କ ବହିଟା ବୋଲିବି। ଆଉ ଇଏ ମୋ ଭାଇ ମାନେ ଗେଲୁ ତ ଜାଣିଥିବେ। ଆଉ ମୋର ଭୋଗଟା ମୁଁ କହିନି ଫାଷ୍ଟ ପାଳିରେ କ'ଣଟା ଭୋଗ ହୁଏ ବୋଲି। ଫାଷ୍ଟ ପାଳିରେ ଅରୁଆ ଚାଉଳଟା ଭୋଗ ହୁଏ। ଆଉ ମୋର ଆଜି ଭୋଗ ହେଉଛି ନଡ଼ିଆ, କଦଳୀ, କାକୁଡ଼ି, ଚିନି। ଆଉ ଲାଷ୍ଟ ପାଳିରେ ହୁଏ, ହଁ, ଅଙ୍ଗୁରୁ। ଆଉ ଲାଷ୍ଟ ପାଳିରେ କାହାର ବୁନ୍ଦି ହୁଏ, ମୋର ଫାଷ୍ଟ ପାଳିରେ ବୁନ୍ଦି ହେଇଯାଇଛି। ହଁ, ସେଇଟା ଆମ ଘରେ ହେଉଛି, ମୋ ଭଉଣୀର ଯିବ କ'ଣ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ମିଠେଇ ଯିବ, ତ ସେଥିପାଇଁ ମୁଁ ଟିକେ ନେଇ ଆସି ଭୋଗ ଦେବି। ଆଉ ଆମେ ଏବେ ଯାଉଛୁ ବହି ବୁଲିବା। ଆମେ ମୁଁ ଏକାଠି ଯାଉଛୁ ବହି ବୋଲିବା ପାଇଁ ପୁଣି।
ଭୋଗ ଦବୁ, କାହିଁକି ନା ସେଥିରେ ବୁନ୍ଦି ପଡିଛି, ମତେ ଟିକେ।
ତୁ କିଏ ବା? ମତେ କିଛି ମତେ କିଛିରୁ କିଛି ସାହାଯ୍ୟ, ମୁଁ ଏକାଠି ସବୁ, ଏକାଠି ଏକୁଟିଆ ସବୁ କିଛି।
ଆଉ ବହି ବୋଲି ଆସେ ନା।
ତ ମୁଁ ଏବେ ଯାଉଛି ବହି ବୋଲିବା ପାଇଁ। ତ ଚାଲ ଯିବା। କିନ୍ତୁ ମୋ ସ୍ୱରଟା ଏତେ ସୁନ୍ଦର ନୁହେଁ, ମୁଁ କେଉଁ କଣ୍ଠଶିଳ୍ପୀ ନୁହେଁ, ବା ସେମିତି ଛୋଟ କାଟିଆ ଗୋଟେ ବହି ବୋଲିଦେବି।
ଲେମ୍ବୁ ଟିକେ ପିଏ, ଲେମ୍ବୁ ପାଣି ଟିକେ ପିଇଦେ, କଣ୍ଠ ଲୁଣ ପାଣି ପିଇ।
ଲୁଣ ପାଣି ପିଇଦେଲେ କଣ୍ଠଟା ସରୁ ହେଇଯିବ। ମୁଁ ବୋଲିଦେବି, ମୁଁ କହିଲି ତ ମୁଁ ଯାଉଛି ଏବେ ବହି ବୋଲିବା ପାଇଁ।
ହଁ, ମୁଁ ଭିଡ଼ିଓ କରିଛି। ଦେ ଭିଡ଼ିଓ।
ଯାଉନୁ, ଯା। ଟିକେ ହୁଳୁହୁଳି ପକେଇଲୁ, ପିକି ହୁଳୁହୁଳି ପକେଇଲୁ। ଟିକେ ନମ ହେଇଛୁ, ଟିକେ ନମ ହେଇଛୁ, ନମ। କାଜେ ହୁଳୁହୁଳି ପକାଉନୁ।
ଭିଡ଼ିଓ ମୋର ସରିଗଲା। ତ ଆପଣମାନେ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ସକାଳଠୁ ପୁରା ଏବେ ସନ୍ଧ୍ୟା ପର୍ଯ୍ୟନ୍ତ କେମିତି ମୁଁ ପୂଜା କଲି, ତ କ'ଣ ହେଲା ମୋ ଦିନ ସାରା ଆଜି, ତ ଆପଣମାନେ ଦେଖିଲେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ please like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ମୁଁ ବହୁତ ମୋତେ ଟିକେ ବହୁତ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ବି ଦିଅନ୍ତୁ, ବି ଆଗକୁ ଯାଏ, ଆଉ କିଛି ନାହିଁ। ତ ବାଏ।